ଆପଣ ଟ୍ରେଡମିଲ୍ କ'ଣ ଜାଣନ୍ତି କି? ଯଦି ଆପଣ ଜିମ୍ ଯାଉଥିବେ, ତେବେ ନିଶ୍ଚିତ ଜାଣିଥିବେ ଟ୍ରେଡମିଲ୍ ବାବଦରେ। ବାସ୍ତବରେ ଏହା ହେଉଛି ଏକ ଉପକରଣ, ଯାହା ବ୍ୟାୟାମ ଚଳାଇବା ଅତି ସହଜ କରିଥାଏ। ଆଜିକାଲି ଏହା ପ୍ରତ୍ୟେକ ଜିମ୍ ସେଣ୍ଟରରେ ଉପଲବ୍ଧ ରହୁଛି। ଅନେକ ଲୋକ ଏହାକୁ ନିଜ ଘରେ ମଧ୍ୟ ଆଣି ରଖୁଥିବାର ଦେଖାଯାଏ। ଏହାକୁ ୟୁଜ୍ କରିବା ବି ଅତି ସହଜ। ଏହାର ବିଶେଷତ୍ୱ ହେଉଛି ଯେ ଏହି ମେସିନ୍ର ଗତି ଅନୁଯାୟୀ ନିଜକୁ ଚାଲିବାକୁ ପଡ଼େ। ଏହା ବିଦ୍ୟୁତରେ ଚାଲିଥାଏ, କିନ୍ତୁ ବିନା ବିଦ୍ୟୁତରେ ଏହା ଚାଲିବାର କେହି କେବେ ଦେଖିନଥିବେ। ହେଲେ ଏହି ଭିଡ଼ିଓରେ ଆପଣ ସେହିଭଳି କିଛି ଦେଖିବାକୁ ପାଇବେ। ଏହା ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହେବେ ଆପଣ। ହେଲେ ତାଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ମେସିନ୍କୁ ନିଜେ ତିଆରି କରିଛନ୍ତି ଜଣେ ବ୍ୟକ୍ତି, ତାହା ପୁଣି କାଠ ସାହାଯ୍ୟରେ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହି ଅନନ୍ୟ ଭିଡ଼ିଓଟିକୁ ଦେଖି ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି କାଠ ଏବଂ ବାଦାମ ବୋଲ୍ଟ ବ୍ୟବହାର କରି ଏକ ଟ୍ରେଡମିଲ୍ ତିଆରି କରିଛନ୍ତି। ସେ ବାଦାମ ଆଉ ବୋଲ୍ଟକୁ କାଠରେ ଏପରି ଫିଟ୍ କରିଛନ୍ତି ଯେ ଏହା ଏକ ବୃତ୍ତାକାର ଗତିରେ ଆଗକୁ ଘୁଞ୍ଚିବାକୁ ଲାଗିଛି, ତାହା ପୁଣି ବିନା ବିଦ୍ୟୁତରେ। ଏହି ଭାଇରାଲ ଭିଡ଼ିଓଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅରୁଣ ବି ନାମକ ଏକ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଏଥିରେ "ଆମେଜିଂ ଟ୍ରେଡମିଲ୍" ବୋଲି ଲେଖା ଅଛି। ଆଉ ଏହି 45 ସେକେଣ୍ଡର ଭିଡ଼ିଓଟିକୁ ବର୍ତ୍ତମାନ 1,46,000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଲୋକ ଏହାକୁ ପସନ୍ଦ କରିଛନ୍ତି। Bureau report, Odisha Bhaskar.